ଏକାଠି କହିବା ଆଜ୍ଞା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବିଏସକେୱାଇ ଯୋଜନା ଭଲ କି?
ଦର୍ଶକ ବନ୍ଧୁ, ଭଣ୍ଡାରୀ ପୋଖରୀରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ 5 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କ ଲାଇନ୍ ଲାଗିଥିଲା। ପ୍ରାୟତଃ 50,000ରୁ ଅଧିକ ଲୋକ ଏହି ସଭାରେ ଯୋଗ ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଲଗାତାର ତିନିଥର ବିଜେଡି ଜିତିଥିବା ବେଳେ ଏଥର ମଧ୍ୟ ଜିତିବା ପାଇଁ ନବୀନ କରିଛନ୍ତି ବଡ଼ ପ୍ଲାନ୍। ନବୀନ କହିଛନ୍ତି, ଯଦି ଏଥର ବିଜେଡି ଜିତେ ତାହେଲେ ବିଜୁଳି ସମ୍ପୂର୍ଣ୍ଣ ମାଗଣା କରିଦିଆଯିବ। ହେଲେ ଏଥର ଭଣ୍ଡାରୀପୋଖରୀ ଭୋଟରଙ୍କ ମନରେ ଗୋଟିଏ ଭାବନା ରହିଛି, ସେ ହେଉଛି ପରିବର୍ତ୍ତନ। କାରଣ ତିନି ତିନି ଥର ବିଧାୟକ ହୋଇଥିବା ପ୍ରଫୁଲ୍ଲ ସାମଲ ଭଣ୍ଡାରୀପୋଖରୀରେ କିଛି ବି ଭଲ କାମ କରିନାହାନ୍ତି। ଏଠାରେ ଯେଉଁ ଗରିବ ଲୋକ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ, ସେମାନଙ୍କୁ ଗୋଟେ ବି ଘର ମିଳୁନାହିଁ। ଗରିବ ଲୋକଙ୍କୁ ଘର ଦେବେ ବୋଲି କହି ତାଙ୍କୁ ଲୋଭ ଦେଖାଇ ତାଙ୍କ ପାଖରୁ 10,000 20,000 ଲେଖାଏଁ ଟଙ୍କା ଖାଉଛନ୍ତି ବିଜେଡ଼ି ନେତା। ସେଥିପାଇଁ ଏଥର ଜନତା ଏକଜୁଟ ହୋଇ କହୁଛନ୍ତି, ଆମର ପରିବର୍ତ୍ତନ ଦରକାର, ଆଉ ବିଜେଡ଼ି ଶାସନ ଚଳିବ ନାହିଁ। ଏହି ଭଣ୍ଡାରୀପୋଖରୀବାସୀଙ୍କୁ ନବୀନ ନିଜେ ଆସି କହୁଛନ୍ତି, ଏଥର ବିଜେଡ଼ି ଜିତିଲେ ବିଜୁଳି ସମ୍ପୂର୍ଣ୍ଣ ଫ୍ରି କରିଦିଆଯିବ। ହେଲେ ଭୋଟର ଭାବୁଛନ୍ତି, ଏବେ ତ ନବୀନ ଶାସନ ଆଉ ଚାଲୁନାହିଁ, ଏବେ ଖାଲି ତାମିଲ ଶାସନ ଚାଲୁଛି। ହୁଏତ ଏହି ଫ୍ରି ବିଜୁଳି ଦବାଟା ନବୀନଙ୍କର ଗୋଟେ ମିଛ ପ୍ରତିଶ୍ରୁତି ହୋଇଥାଇପାରେ ବୋଲି ଭୋଟରଙ୍କ ମନରେ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଏଥର ଭୋଟର କହୁଛନ୍ତି, ଭୋଟ ମତଦାନ ଦିନ ସେ ଉଚିତ ଜବାବ ଦେବେ ଆଉ ପ୍ରମାଣ କରି ଦେଖାଇଦେବେ, ଜନତାଙ୍କ ଗୋଟିଏ ଭୋଟର ଦାମ ଆଗରେ ନେତାଙ୍କର କୋଟି କୋଟି ଟଙ୍କା କିଛି ନୁହଁ। ସୂଚନା ଆଜି ପାଇଁ ଏତିକି। ନମସ୍କାର।